ମନ୍ଦିର ଆନନ୍ଦ ବଜାରରେ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍। ମହାପ୍ରସାଦ ବିକ୍ରି କରୁଥିବା ସୁପକାରକ ସହାୟକମାନେ ଏଥର ପିନ୍ଧିବେ ଗେରୁଆ ରଙ୍ଗର ପୋଷାକ। ଏମାନେ ଗେରୁଆ ରଙ୍ଗର ପୋଷାକ ପିନ୍ଧି ମହାପ୍ରସାଦ ବିକ୍ରି କରିପାରିବେ କିମ୍ବା ସହାୟତା କରିପାରିବେ। ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତି କ୍ରମେ ସୁଆର ମହାସୁଆର ନିଯୋଗ ଆନନ୍ଦ ବଜାର କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ କରିଛି। ଯେଉଁ ସହାୟକମାନେ ରହିଛନ୍ତି, ସେମାନେ ଆସନ୍ତା 25 ତାରିଖ ଠାରୁ ଗେରୁଆ ରଙ୍ଗର ପୋଷାକ ପିନ୍ଧି ଆନନ୍ଦ ବଜାରକୁ ଆସିବେ। ସେପଟେ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଏକ ଅନୁଧ୍ୟାନ କମିଟି ଗଠନ କରାଯାଇଛି। ତଦାରଖ ଓ ବିଶୃଙ୍ଖଳା ରୋକିବାକୁ 20 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏମାନେ ପର୍ଯ୍ୟାୟକ୍ରମେ 8 ଘଣ୍ଟିଆ ଡ୍ୟୁଟି କରୁଛନ୍ତି। ଏହାସହ ମହାପ୍ରସାଦ ବିକ୍ରି କରୁଥିବା ସୁପକାରଙ୍କ କ୍ଷେତ୍ରରେ ବି କଟକଣା ଲଗାଯାଇଛି। ଦୋକାନ ମାଲିକଙ୍କ ବ୍ୟତୀତ ଅନ୍ୟ କେହି ମହାପ୍ରସାଦ ଦୋକାନ ଚଳାଇ ପାରିବେନି ବୋଲି ବାଧ୍ୟତାମୂଳକ କରାଯାଇଛି। ଅନ୍ନ ମହାପ୍ରସାଦ ଓ ଶୁଖିଲା ମହାପ୍ରସାଦ ବିକ୍ରି କରୁଥିବା ସୁପକାରକୁ ସହାୟତା ପାଇଁ ଜଣେ ଲେଖାଏଁ ସହାୟକ ରଖିବାକୁ ଅନୁମତି ପ୍ରଦାନ କରାଯାଇଛି।
ଜଗନ୍ନାଥ ମନ୍ଦିର ଯେଉଁମାନେ ସବୁ କାମ କରିବେ, ତାଙ୍କର ସ୍ୱତନ୍ତ୍ର ନିୟମ, ରୁଲ୍ ଆଣ୍ଡ ରେଗୁଲେସନ୍ ଅନୁସାରେ ସେ କାମ କରିବା ଦରକାର। ସେଥିପାଇଁକା ଶ୍ରୀମନ୍ଦିର ପ୍ରଶାସନ ଏଇ ଗୋଟିଏ ଆମ ପାଖରେ ପ୍ରସ୍ତାବ ଦେଇଥିଲେ, ଆମେ ସେଇଟା ଗ୍ରହଣ କରୁଛୁ। ସେଥିପାଇଁକା ଯେଉଁମାନେ ଆମର ପାଖରେ କାମ କରୁଛନ୍ତି ଆଉ ତାଙ୍କମାନଙ୍କ ପାଇଁକା ଆମେ ଖଜାମାନଙ୍କ ପାଇଁକା ଆମେ ସବୁଜ କଲର୍ର ଆମେ ଡ୍ରେସ୍ କରୁଛୁ। ସୁଆର ମହାସୁଆର ନିଯୋଗ ଶ୍ରୀମନ୍ଦିର ପୁରୀ ବ୍ରାଣ୍ଡ ଲେଖା ହେଇଛି, ଆଗପଟେ ନୀଳଚକ୍ର ଚିହ୍ନ ଅଛି। ଆଉ ଯେଉଁମାନେ ମହାପ୍ରସାଦ ଯେଉଁମାନେ ସହାୟତା ରହିବେ, ସେମାନଙ୍କ ପାଇଁକା ହେଉଛି କମଳା କଲର୍ ହେଇଛି। ସେମାନଙ୍କ ପଛପଟେ ବି ସେମିତିକା ଲେଖା ହେଇଛି, ସୁଆର ମହାସୁଆର ନିଯୋଗ ଶ୍ରୀମନ୍ଦିର ପୁରୀ, ଆଗପଟେ ନୀଳଚକ୍ର ଚିହ୍ନ ଅଛି। ଏହି ପରିପ୍ରେକ୍ଷୀ ଆମର ସମସ୍ତଙ୍କୁ ଆମ ଦିଆହେଇଛି। ବର୍ତ୍ତମାନ ଆମର ସ୍କ୍ରୁଟିନି ଚାଲିଛି, ଖଜା ଦୋକାନରେ କେତେ ଦିଆହେବ, କେତେଟା ଖଜା ଦୋକାନ, ଲାଇସେନ୍ସ ପ୍ରାପ୍ତ ଖଜା ଦୋକାନ ଅଛି କେତେ, ତା ବାଦ ୱିଦାଉଟ୍ ଲାଇସେନ୍ସ ଦୋକାନ ଖଜା କେତେ ବର୍ତ୍ତମାନ ହେଇଗଲାଣି। ସେଥିପାଇଁକା ଆମେ ତାକୁ କିଭଳିଆ ଆମର ତାକୁ ଦିଆହେବ ପ୍ରଶାସନ ସାଙ୍ଗେ ଆଲୋଚନା କରୁଥିଲୁ ଆମେ।